ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ ତ ଜାଣିଛନ୍ତି ଆଜି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଓ ଶୁଭେଚ୍ଛା। ଚାଲନ୍ତୁ, ଏବେ ପଖାଳ ଦିବସରେ ଆମେ ଘରେ କ'ଣ କ'ଣ ଆଇଟମ୍ ତିଆରି କରୁଛୁ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଦେଖନ୍ତୁ, ଦହି ପଖାଳ, ଦହି ପଖାଳକୁ ତା ସହିତ ଦେଖନ୍ତୁ ଲେମ୍ବୁ, ଆଉ ଦେଖନ୍ତୁ ଆଇଟମ୍ ଭିତରେ ଶାଗ, କଲରା ଚିପ୍ସ, ହେଉଛି ଆଳୁ ବାଇଗଣ ଆଉ ସଜନା ନାଡ଼ିକି ମାନେ ପିତା ଦେଇକି ଭଜା ହେଇଛି, ଆଉ ବଡ଼ି ଚୁରା, ଶିମ ଆଳୁ ଭଜା ଆଉ ବାଇଗଣ ଆଳୁ ଭର୍ତ୍ତା, ଏଠି କେବଳ ଆଳୁ ଦଳା ଆଉ ମିକ୍ସଚର୍ ଘାଣ୍ଟ। ଦେଖନ୍ତୁ, ଏତିକି ସାରା ଆଇଟମ୍କୁ ଆଉ ଦହି ପଖାଳ। ଆଉ ଦହି ପଖାଳ ଖାଇବାରେ ବହୁତ ଗୋଟେ ଅଲଗା ମଜା ଥାଏ, ଅଲଗା ସ୍ୱାଦ। ସେଥିପାଇଁ ତ ବର୍ଷରେ ଥରେ ପଖାଳ ଦିବସ ପଡ଼େ। ଆପଣମାନେ ବି ପଖାଳ ଦିବସରେ ମାନେ ଘରେ ଏନ୍ଜୟ କରନ୍ତୁ କି ବାହାରେ ହୋଟେଲରେ ଯାଇକି ବି ଏନ୍ଜୟ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପଖାଳ ଦିବସ ମନାନ୍ତୁ। ପଖାଳ ଦିବସରେ ବହୁତ ସାରା ଖୁସି ଆଉ ବହୁତ ସାରା ସ୍ନେହମତା ଭରା ହେଇକି ଥାଏ। ଆଉ ଯେହେତୁ ଆମେ ଘରେ ସବୁଦିନ ପଖାଳ ଖାଉଛେ, ତା ଭିତରେ ବି ପଖାଳ ଦିବସର ପଖାଳ ଖାଇବାରେ ଯେଉଁ ମଜା ଆଉ କୌଣସି ଦିନ ନଥାଏ। ଚାଲନ୍ତୁ, ଅଲରେଡ଼ି ମୁଁ ଏବେ ତ ଆସିକି ଖାଇବା ପାଖରେ ପହଞ୍ଚି ଯାଇଛି। ମୋ ସାନ ନଣନ୍ଦ ଆଉ ମୁଁ, ଆମେ ଦୁଇ ଜଣ ଏବେ ପଖାଳ ଖାଇବୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ଆପଣମାନଙ୍କୁ କହୁଛି ଯେ କି ଖାଇବାଟା କେମିତି ହେଇଛି ବୋଲିକି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଲୁଣ ଅଲରେଡ଼ି ପକେଇଦେଲି। ଏବେ ଖାଇବା, ଦହି ପଖାଳ ଖାଇକି ତାର ଦହି ପଖାଳର ମଜା ନେବା। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ତାକୁ ଲେମ୍ବୁ ଚୁପୁଡ଼ି ଦେବା। ଚାଲ, ଷ୍ଟାର୍ଟ କରିବା।
କ'ଣ ଲାଗିଗଲା? ଭଲ ଲାଗିଲା।
ସବୁ ଦେଖୁଛି। ଦହି ପଖାଳ ତ ବହୁତ ଟେଷ୍ଟି ଲାଗୁଛି, ଆଉ ଶାଗ ତ ମୋର ବହୁତ ଫେଭରେଟ୍। ଶାଗ ତ ବହୁତ ବଢ଼ିଆ ହେଇଛି। କଲରା ଚିପ୍ସ ଖାଇବା। ଆପଣ ବି ଘରେ ଏମିତି ଦହି ପଖାଳ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସାଙ୍ଗକୁ ବଡ଼ି ଚୁରା।
ଭଲ ଲଙ୍କା ପଡ଼ିବ।
କି ନା?
ହୁଁ?
ଆଜି କଣ ହେଲା? ଆଉ ପକେଇନି?
ଖାଲି ପକେଇ ନାହିଁ।
ପକେଇନି କଣ?
ଯୋଉ ଷାଠିଏ ଯୋଉ ଇଏ କରନ୍ତିନି ନା, ପଛପଟେ ଯୋଉ ସିନ୍ଦୁର ମରା ହୁଏ, ସେଇଟା ଖାଲି ମାରିଲା।
ହୁଁ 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 ସେ ମାରିଥିଲେ।
କରେଣ୍ଟ ପଳେଇଲାଣି।
ମୁଁ ତ ଏବେ ପଖାଳ ଖାଇକି ଏନ୍ଜୟ କରୁଛି। ଆପଣମାନେ ବି ଘରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ପଖାଳ ଦିବସ। ଯାହାହେଲେ ବି ବର୍ଷରେ ଥରେ ପଖାଳ ଦିବସ ଆସୁଛି, ଆପଣମାନେ ପଖାଳ ଦିବସକୁ ମନାନ୍ତୁ। ଯେହେତୁ ଆମର ଓଡ଼ିଆ ପର୍ବ, ପଖାଳ ଦିବସକୁ ଆପଣମାନେ ମନାନ୍ତୁ। ଆଉ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି, କାହିଁକିନା ମୁଁ ତ ଏବେ ଖାଇବାରେ ବ୍ୟସ୍ତ ଅଛି। ଏବେ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।